ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ନୂଆ ନିଯୁକ୍ତି ସୁଯୋଗ, ଯାହାକି ଭାବା ପରମାଣୁ ଯାହାକି ଅନୁସନ୍ଧାନ କେନ୍ଦ୍ରରୁ ଆସିଛି ନିଯୁକ୍ତି ସୁଯୋଗ, ଯାହାକି ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରରୁ ଆସିଥିବା ଏକ ପରମାଣୁ କେନ୍ଦ୍ରରୁ ଆସିଛି ରିକ୍ରୁଟମେଣ୍ଟ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଥିରେ ଆଲୋଚନା କରିବାକୁ ଯିବି, ଯାହାକି ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଭାବେ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ। ସେମାନେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର, ଯାହାକି ବ୍ରାକ୍ ରିକ୍ରୁଟମେଣ୍ଟ, BARC ଯେଉଁ ରିକ୍ରୁଟମେଣ୍ଟ ଆସିଛି, ହେଉଛି ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରରୁ ଆସିଛି, ଯାହାକି ଭାବା ପରମାଣୁ କେନ୍ଦ୍ରୀୟ ଅନୁସନ୍ଧାନରୁ ଆସିଅଛି। ଏଠାରେ ପଦବୀ ଯଦି ଆମେ କହିବା, ୱାର୍କ ଆସିଷ୍ଟାଣ୍ଟ ପଦବୀ ରହିଛି, ଷ୍ଟେନୋଗ୍ରାଫର, ଡ୍ରାଇଭର ପଦବୀ ରଖାଯାଇଛି। ଏଇ ତିନୋଟି ବିଭାଗରୁ ଆସିଅଛି ନିଯୁକ୍ତି, ଯାହାକି ଟୋଟାଲ ଯଦି ପଦବୀ ଆମେ କହିବା, ଟୋଟାଲ ପଦବୀ ଏଠାରେ ବାହାରିଛି 89, 89ଟି ପଦବୀ ଅଛି। ୱାର୍କ ଆସିଷ୍ଟାଣ୍ଟ ପାଇଁ ରହିଛି 72ଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହିଛି 6ଟି ପଦବୀ, ଡ୍ରାଇଭର ପାଇଁ ରହିଛି 11ଟି ପଦବୀ। ଟୋଟାଲ ଏଠାରେ 89ଟି ପଦବୀ ଆସିଅଛି। ତାପରେ ଆମେ ଦେଖିବା ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ ଆମେ ଯଦି ଦେଖିବା, ଏଠାରେ starting date for apply, online ଯେଉଁ ଆପ୍ଲାଏ ହେବ ଜୁଲାଇ 1ରୁ ହେବ। କେତେ ତାରିଖରୁ ହେବ? ଜୁଲାଇ 1ରୁ ଷ୍ଟାର୍ଟିଂ ହେବ। ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ ରଖାଯାଇଛି, ଲାଷ୍ଟ ଡେଟ୍ 31 ଜୁଲାଇ। ଏଠାରେ ରହିଛି ଲାଷ୍ଟ ଡେଟ୍, ଫି ରହିଛି ମଧ୍ୟ, ଯେତେବେଳେ ଆପଣ ପେମେଣ୍ଟ ମଧ୍ୟ ରଖାଯାଇଛି, 31 ଜୁଲାଇ ରଖାଯାଇଛି। ସାଲେରୀ ଏଠାରେ କେତେ ମିଳିବ ଦେଖନ୍ତୁ। ୱାର୍କ ଆସିଷ୍ଟାଣ୍ଟ ପାଇଁ ରହିଛି 18,000 ରହିବ ସାଲେରୀ। ତାପରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହିଛି ଏଠାରେ 25,500 ରହିଛି। ତାପରେ ରହିଛି ଡ୍ରାଇଭର ପଦବୀ ପାଇଁ ରହିଛି 19,900 ରହିଛି ସାଲେରୀ। ଏଠାରେ କ୍ୱାଲିଫିକେସନ୍ କେବଳ ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି, ଆପଣମାନେ ଏଠାରେ ପାଇପାରିବେ। 10th pass କେବଳ ଏଠାରେ ମାଗିଛି। 18ରୁ 27 ବୟସ ମାଗିଛି। 18ରୁ 27 ଭିତରେ ଆପଣ ହେଇଥିଲେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଦେଖନ୍ତୁ, ଜେନେରାଲ OBC category ପାଇଁ 100 ଟଙ୍କା କେବଳ ଦେବାକୁ ପଡ଼ିବ। SC, ST, female ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି। ଫିମେଲ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ objective test, per test skill test, driving test ଆଉ ଆଟେଣ୍ଡାନ୍ସ ଟେଷ୍ଟ ଏଠାରେ ମଧ୍ୟ ରଖାଯିବ। ଅନଲାଇନ୍ରେ ଏହା ଆପ୍ଲାଏ ମୋଡ଼ ହେବ। ମୁଁ ଆପଣଙ୍କୁ ମଧ୍ୟ କହିବି ଏଠାରେ କେମିତି ଆବେଦନ କରିବେ। ଅଲ୍ ଇଣ୍ଡିଆ ରହିବ ଏଠାରେ ଜବ୍ ଯାହାକି ରହିଛି, ଅଲ୍ ଇଣ୍ଡିଆରେ ରହିବ ନିଯୁକ୍ତି, ଯାହାକି ଆପଣ ମଧ୍ୟ ଚେକ୍ କରିପାରିବେ। ମୁଁ ଦେଇଦେଇଛି, ପ୍ରଥମେ ଦେଇଛି ଏଠାରେ ରେଜିଷ୍ଟ୍ରେସନ୍, ଟ୍ୟାପ୍ ଟୁ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଏଠାରେ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ ଶୋ କରିବ। ତ ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ଆମେ ଯେହେତୁ ପ୍ରଥମେ ନ୍ୟୁ ୟୁଜର୍, ପ୍ରଥମେ ଆପଣଙ୍କ ମେଲ୍ ID ଦେବା। ମେଲ୍ ID ପରେ ଏଠାରେ ଫାଷ୍ଟ ନେମ୍ ଦି କ୍ୟାଣ୍ଡିଡେଟ୍ ଦେବା, ଆପଣ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର ନାମ ଦେବା। ନେମ୍ ଦେଲା ପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଶୋ କରିବ। ଏଠାରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଡେଟ୍ ଅଫ୍ ବାର୍ଥ ଆସିବ, ଆପଣ ଦେବେ। ତାପରେ ଯେ ଏଠାରେ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆସୁଛନ୍ତି, ମୁଁ ଆପଣ ଓଡ଼ିଶା ଆସିଛି ଯେହେତୁ ଓଡ଼ିଶା ଉପରେ ମୁଁ କ୍ଲିକ୍ କରିବି। ଓଡ଼ିଶା ଆସିଲା ପରେ ଏଠାରେ "Are you registration under employee exchange?" ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ୟେସ୍ କରିବେ। ୟେସ୍ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ନଚେତ ଆପଣ ଯଦି ନୋ କରିଛନ୍ତି ବା କରିନାହାନ୍ତି, ଏଠାରେ ନୋ ଦେବେ। ନୋ ଦେଲା ପରେ ଏଠାରେ ଯେଉଁ ରହିଛି କ୍ୟାପଚା, କ୍ୟାପଚା କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିପାରିବେ। ଏତିକି ଆପଣମାନେ କଲା ପରେ ଆପଣଙ୍କୁ ଆବେଦନ ପାଇଁ ଆସିବ ଏକ ଫର୍ମ, ସେଇ ଫର୍ମରେ ଆପଣ ଆବେଦନ କରିବେ। ଇଏ ଥିଲା ଏକ ଛୋଟିଆ ନିଯୁକ୍ତି, ଯାହାକି ଆସିଥିବା ଏକ ନିଯୁକ୍ତି ସୁଯୋଗ, ଯାହାକି ବ୍ରାକ୍। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓଟି ପସନ୍ଦ ଆସେ। ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିଲେ ଆବେଦନ ମଧ୍ୟ କରିପାରିବେ।